ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସିଲା ମଙ୍ଗଳ ଗୋଚର 2025 ମସିହା। ମକର ସଂକ୍ରାନ୍ତି ପରେ ମଙ୍ଗଳଙ୍କ ଚଳନ, ଚାରୋଟି ରାଶିକୁ ମିଳିବ ଧନ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗୋଟିଏ ଗ୍ରହ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କଲେ ଏହାର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତି ତଥା ଜୀବଜଗତ ଉପରେ ପଡ଼ିଥାଏ। 12ଟି ରାଶି ମଧ୍ୟରୁ କେତେକ ରାଶି ଉପରେ ସକାରାତ୍ମକ ଏବଂ ଆଉ କେତେକ ରାଶିରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। 21 ଜାନୁଆରୀ 2025ରେ ଅର୍ଥାତ୍ ମକର ସଂକ୍ରାନ୍ତି ପରେ ଗ୍ରହମାନଙ୍କର ସେନାପତି ଚଳିତ ବର୍ଷର ପ୍ରଥମ ରାଶି ପରିବର୍ତ୍ତନ କରିବେ। ଫଳସ୍ୱରୂପ ପରବର୍ତ୍ତୀ 45 ଦିନ ପର୍ଯ୍ୟନ୍ତ ଚାରୋଟି ରାଶିକୁ ଅତ୍ୟନ୍ତ ଚମତ୍କାର ଫଳାଫଳ ମିଳିବ। ତେବେ ଚାଲନ୍ତୁ ଜାଣିବା କେଉଁ ଚାରୋଟି ରାଶି ଏଇଥିରୁ ଫଳ ପାଇବେ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ମଙ୍ଗଳଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଦ୍ୱାଦଶ ଘରେ ପ୍ରଭାବ ପକାଇବ। ଘରକୁ ଟଙ୍କା ଆସିବାର ସମ୍ଭାବନା ରହିଛି। ବିଭିନ୍ନ ସୂତ୍ରରୁ ଆର୍ଥିକ ଲାଭ ହେବ। ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ଆପଣ ଜମି ଏବଂ ନିର୍ମାଣ କାର୍ଯ୍ୟରୁ ଲାଭ ପାଇପାରିବେ। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କନ୍ୟା ରାଶି। ମଙ୍ଗଳ ଆପଣଙ୍କ କର୍ମସ୍ଥାନରେ ଅବସ୍ଥିତ। କ୍ୟାରିୟର ତଥା ଚାକିରି କ୍ଷେତ୍ରରେ ଲାଭ ପାଇବେ। ବ୍ୟବସାୟରେ ମଧ୍ୟ ଲାଭ ଅଧିକ ହେବ। ନୂଆ ଚାକିରି ଖୋଜୁଥିଲେ ଖୁସି ଖବର ମିଳିପାରେ। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ତୁଳା ରାଶି। ମଙ୍ଗଳଙ୍କ ଚଳନ ଆପଣଙ୍କୁ ଭାଗ୍ୟବାନ କରାଇବ। ଜୀବନରେ ଥିବା ଆର୍ଥିକ ସଙ୍କଟ ଦୂର ହୋଇଯିବ। ଶାରୀରିକ ଅସୁସ୍ଥତା ଥିଲେ ସେଥିରୁ ମୁକୁଳିବେ। ମଙ୍ଗଳ ଆପଣଙ୍କୁ ବିଶେଷ ସୁବିଧା ପ୍ରଦାନ କରିବେ। ଚାକିରି, ଭ୍ରମଣ, ବ୍ୟବସାୟ ଇତ୍ୟାଦି ସହ ଜଡ଼ିତ ଖୁସି ଖବର ଆସିବ। ଏବେ ଜାଣିବା ଚତୁର୍ଥ ବା ଶେଷ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମୀନ ରାଶି। ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ରିଟ୍ରୋଗ୍ରେଡ୍ ସ୍ଥିତିରେ ମଙ୍ଗଳ ଚଳନ କରିବେ। ଜମି, କୋଠା, ଯାନ ଇତ୍ୟାଦି ସୁଖ ପାଇବେ। ନୂଆ ଗାଡ଼ି କିଣିବାକୁ ଚିନ୍ତା କରୁଥିଲେ ସମ୍ଭବ ହୋଇପାରିବ। କହିବାକୁ ଗଲେ ମଙ୍ଗଳ ଆପଣଙ୍କୁ ସମସ୍ତ ସୁଖ ପ୍ରଦାନ କରିବେ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।